ଦୁର୍ଗା ପୂଜାରେ ଅର୍ଚ୍ଚନାଙ୍କ ରାଶିରେ ଶନି ଦଶା। ନେତାଙ୍କୁ ଧୋଇଥିଲେ, ଏବେ ଭବିଷ୍ୟତ ଧୋଇଗଲା। ଖୋଳୁଥିଲେ ଖୋଳ କରିଦେଲେ। ଲୁହ ଶୁଖୁନି, ଲୁହ ପୋଛିବାକୁ ନାହିଁ ସ୍ୱାମୀ। ମିଷ୍ଟ୍ରି ଚର୍ଚ୍ଚିତ ଦୟନୀୟ। ନା ଅଛି ବାଉଁଶ ନା ବାଜିବ ବଇଁଶୀ। ସମ୍ମାନ ଯାଇଥିଲା, ଏବେ ଇଡି ନେଲା, ଘରେ ପକାଇଲା ତାଲା। ହେଲେ ଏବେ ଭବିଷ୍ୟତ ଖାଇଗଲା ନିଜ ଗର୍ବ। ବବି, ଅମରେଶ ଆଇପିଏସ୍କୁ ଧୋଇଥିଲେ, ଏବେ ଦାଣ୍ଡର ଭିକାରୀ ହୋଇଗଲେ ଅର୍ଚ୍ଚନା ନାଗ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଘଟଣାରୁ ପରଦା ହଟିଥିବା ବେଳେ ହଟୁନି ବିବାଦ। ଦିନ ପରେ ରାତି ଆସୁଛି, ସରୁନି ଦୁଃଖର ଅସରନ୍ତି ଦିନ। ପିଢ଼ିକୁ ପିଢ଼ି ଆସୁଛି ଜୀବନରେ କଳା ବାଦଲ। ସେଦିନ ଥିଲା ଜୁଲାଇ 11 ତାରିଖ ସନ୍ଧ୍ୟା ସମୟ। ଏକ ପ୍ରେସମିଟ୍ କରି କ'ଣ କହିଥିଲେ ଅର୍ଚ୍ଚନା, ଶୁଣନ୍ତୁ।
ପ୍ରାୟତଃ ପଲିଟିସିଆନ ମାନେ ସେ ସମୟରେ ପୋଲିସ ଜରିଆରେ ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଜରିଆରେ ମୋ ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ନାଁ ଆସୁ ନ ଆସୁ। ନିଶ୍ଚିତ ଭାବରେ ମୁଁ ବାରମ୍ବାର କହି ଆସିଛି, ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଏବଂ ଅମରେଶ ଜେନା କର୍ପୋରେଟର, ଯିଏ ତ ନିଜେ ହିଁ କହୁଛନ୍ତି କମ୍ପ୍ଲେନେଣ୍ଟ ଅମରେଶ ଜେନାଙ୍କ ନାଁ, ସେ କେମିତି ଏସବୁ ଜିନିଷ କମ୍ପ୍ଲିଟଲି ପ୍ଲାନିଂ କରିଥିଲେ ଡିସିପି ପ୍ରତୀକ ସିଂଙ୍କୁ ହାତରେ ରଖିକି। ଆଉ DCP Pratik Singh being an IPS officer, ମାନେ ଡିସ୍କ୍ରିମିନେସନ ମୋ ପ୍ରତି କରିକି, ଫେୟାରଲି ଜଷ୍ଟିସ୍ ନ ଦେଇକି, ଫେୟାରଲି ଇନଭେଷ୍ଟିଗେସନ ନ କରିକି ସେ କମ୍ପ୍ଲିଟଲି ପରିଚାଳିତ ହେଉଥିଲେ। ବିଗତ ଦିନରେ ଥିବା ସରକାର, ବିଜେଡ଼ିର ବରିଷ୍ଠ ନେତା ମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର କିଛି ପୋଲିସ ଅଫିସର।
କିଛି ଦିନ ତଳେ ଅର୍ଥାତ୍ ଗତ 12 ତାରିଖରେ ଇଡି ପକାଇଥିଲା ସନ୍ଧ୍ୟା ସମୟରେ ରାଜ ଉଆସରେ ତାଲା। କୋର୍ଟଙ୍କ ରାୟ ଅନୁସାରେ ଦାଖଲ କରିପାରିନଥିଲେ ଦସ୍ତାବିଜ ସହ କିଛି ଟଙ୍କା। ହେଲେ ଆଜି ବି ନିଜ ଭବିଷ୍ୟତର ବାଟକୁ ବି ହରାଇ ଦେଇଛନ୍ତି ଅର୍ଚ୍ଚନା ନାଗ। ବୋର୍ଡ କାଉନସିଲ ସସ୍ପେଣ୍ଡ କରିଛି ଅର୍ଚ୍ଚନାଙ୍କ ଓକିଲାତି ଲାଇସେନ୍ସକୁ। ଏବେ କ'ଣ କରିବେ ଅର୍ଚ୍ଚନା, ତାହା ଏବେ ଚିନ୍ତା ବଢ଼ାଇଥିବା ବେଳେ ଏବେ ଅଲଗା ଅଛନ୍ତି ଜଗବନ୍ଧୁ ଚାନ୍ଦ, ଯିଏ ଅର୍ଚ୍ଚନାଙ୍କ ସ୍ୱାମୀ ଥିଲେ। ପରେ ଉଭୟ ଜେଲ୍ ଯିବା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିଲା ବିଚ୍ଛେଦ ନୀତି। ଭୁବନେଶ୍ୱରକୁ ଆସିଥିଲେ ବହୁତ ବଡ଼ ସ୍ୱପ୍ନ ନେଇ। ହେଲେ ସେହି ସ୍ୱପ୍ନ ସାକାର ହେବା ସମୟରେ ଲାଗିଯାଇଥିଲା କାହା ନଜର। ହେଲେ ସେଇ ନଜରରେ ମିଛ କେସ୍ ହେଉ କି ସତ କେସ୍, ହେଲେ ବର୍ତ୍ତି ପାରିନଥିଲେ ସରକାରଙ୍କ ଛାଟରୁ। ହେଲେ ଏବେ ବସି ଭାବୁଛନ୍ତି, କଇଁ କଇଁ କାନ୍ଦୁଛନ୍ତି ଅର୍ଚ୍ଚନା। ସ୍ୱପ୍ନ ଭାଙ୍ଗିଲା, ବିବାହ ବିଚ୍ଛେଦ ହେଲା, ଘର ଗଲା, କ୍ୟାରିୟର ଗଲା ପରେ ଦାଣ୍ଡର ଭିକାରୀ ହୋଇଯାଇଛନ୍ତି ଅର୍ଚ୍ଚନା ନାଗ। ସ୍ୱପ୍ନର ଘରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ବିଳାସମୟ ଜୀବନ ଅତିବାହିତ କରିବାଟା ଥିଲା ଗୋଟେ ମରୁଭୂମି ପରି। କଥାରେ ଅଛି, ଜୀବନରେ ସୁଖ ଆସେ, ହେଲେ ଦୁଃଖ ବେଳେ ସବୁ ଚାଲିଯାଏ। ସେଥିପାଇଁ କୁହାଯାଏ, ମଣିଷଙ୍କ ଗର୍ବକୁ ଭଗବାନ ବି ସହିପାରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।